ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2021ଟି କିପରି କଟିବ, କିପରି ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ ଓ କିପରି ଏହି ବର୍ଷରେ ଆପଣ ଆପଣଙ୍କର ଦିନଚର୍ଯ୍ୟା କରିବେ ଯାହା ଆପଣଙ୍କ ଭାଗ୍ୟରେ ବୃଦ୍ଧି ନେଇ ଆସିବ। ଏହା ସହ ଏହି ପୁରା ବର୍ଷରେ ଆପଣଙ୍କର ଧନ, ସ୍ୱାସ୍ଥ୍ୟ, ଚାକିରି, ପାରିବାରିକ, ପ୍ରେମ, ବିବାହ ଓ ସନ୍ତାନମାନଙ୍କର ସ୍ଥିତି ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ଉପାୟ ବିଷୟରେ ମଧ୍ୟ ଜାଣିବା ଯାହାକୁ ଆପଣ ପାଳନ କରି ପୁରା ବର୍ଷକୁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତୁଳା ରାଶି 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଏହା ପୂର୍ବରୁ ନୂତନ ବର୍ଷ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା କି ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେଉ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ରାଶିର ଭବିଷ୍ୟତ ଜାଣିବା ପୂର୍ବରୁ ସେହି ରାଶିର ବ୍ୟକ୍ତିଙ୍କର ସ୍ୱଭାବ, ଆଚରଣ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେମିତିକି ତୁଳା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଦାୟିତ୍ୱବାନ ଓ ସଚ୍ଚୋଟ ସ୍ୱଭାବର ହୋଇଥାନ୍ତି। ଏମାନେ ସର୍ବଦା ହସ ହସ ମୁହଁରେ ରହୁଥିବା ରାଶିଟିଏ ହୋଇଥାନ୍ତି। ଯେଉଁ ବି ବ୍ୟକ୍ତି ଚିଡ଼ଚିଡ଼ା ଉଦ୍ଦେଶ୍ୟ ପ୍ରକୃତିର ହୋଇଥିବେ, ସେମାନେ ତୁଳା ରାଶିର ବ୍ୟକ୍ତିଙ୍କ ସହ ମିତ୍ରତା କରିନେବା ଆବଶ୍ୟକ ହୋଇଥାଏ। ସାମାଜିକ କ୍ଷେତ୍ରରେ ଏମାନେ ସହଯୋଗୀ ହେବା ସହ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏମାନେ ସର୍ବଦା ତତ୍ପର ରହିଥାନ୍ତି। ମଣିଷକୁ ଚିହ୍ନିବାର ଓ ସେମାନଙ୍କର ମୁଖକୁ ପଢ଼ି ଏବଂ ସେମାନଙ୍କ ଭାବନାକୁ ବୁଝିବାର କ୍ଷମତା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଖେ ଥାଏ। କିନ୍ତୁ ସବୁ ଠିକ୍ ଥାଇ ମଧ୍ୟ ବେଳେବେଳେ ଗ୍ରହମାନଙ୍କର ଚଳନ ଏମାନଙ୍କୁ ସମସ୍ୟାରେ ପକାଇ ଦେଇଥାଏ। ଏମାନେ ଜୀବନରେ ଏକାଥରେ ଉନ୍ନତି କରିପାରନ୍ତି ନାହିଁ। ଧୀରେ ଧୀରେ ଏମାନେ ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାନ୍ତି। ଏହା ପଛରେ କେତେକ ପ୍ରମୁଖ କାରଣ ମଧ୍ୟ ରହିଛି। ପ୍ରଥମତଃ ତୁଳା ରାଶିର ବ୍ୟକ୍ତି କଥା କଥାରେ ମିଛ କହିଥାନ୍ତି, ଯାହାଫଳରେ ଆପଣଙ୍କୁ କିଛି ପରିମାଣରେ ସଫଳତା ତ ମିଳିଥାଏ, କିନ୍ତୁ ଏହା ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ। ଏଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାଶି ତୁଳା ରାଶି ହୋଇଥାଏ, ତେବେ ଏହି 2021 ବର୍ଷରେ ଆପଣ ମିଛର ସାହାରା ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀଙ୍କର ଗୋଚର ଆପଣଙ୍କ କୁଣ୍ଡଳୀରେ ହେବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଟିକିଏ ଭୁଲ ଆପଣଙ୍କର ଜୀବନକୁ ବର୍ବାଦ କରିପାରେ। ଏଣୁ ଯଥାସମ୍ଭବ ମିଛଠାରୁ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କୁ ଏହି ବର୍ଷରେ ସଫଳତା ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି କିପରି କଟିବ। ପ୍ରଥମେ ସ୍ୱାସ୍ଥ୍ୟ ବିଷୟରେ କହିବା ତ ଏ 2021 ବର୍ଷରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପୁରା ବର୍ଷ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ପୁରୁଣା ରୋଗ ବୈରାଗରୁ ମଧ୍ୟ ଉପଶମ ମିଳିବ। ଫ୍ରେଣ୍ଡସ୍, ଏବେ ଜାଣିବା ଧନର ସ୍ଥିତି ବିଷୟରେ। ଏହି ବର୍ଷ ଅର୍ଥାତ୍ 2021 ବର୍ଷରେ ଧନର ସ୍ଥିତି ମଜବୁତ ରହିବ। ଏ ବର୍ଷରେ ଧନଜନିତ କୌଣସି ବି ମଧ୍ୟ ଦେଖାଦେବ ନାହିଁ। 2021 ଏପ୍ରିଲ ମାସ ପରେ ମଙ୍ଗଳ ଓ ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ କୌଣସି ପ୍ରକାରରେ ମଧ୍ୟ ଧନର ଅଭାବ ଦେବେ ନାହିଁ। ଧନ ପାଇଁ କୌଣସି ମଧ୍ୟ କାର୍ଯ୍ୟ ଆପଣଙ୍କର ଅଧାରେ ରହିବ ନାହିଁ। ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ। ସମାଜରେ ଏକ ଧନୀଶୀଳ ବ୍ୟକ୍ତି ଭାବରେ ମଧ୍ୟ ବିବେଚିତ ହେବେ। ଯେଉଁ କ୍ଷେତ୍ରରେ ମଧ୍ୟ ପୂର୍ବରୁ ଧନ ନିବେଶ କରିଛନ୍ତି, ସେଥିରୁ ଚାରିଗୁଣା ଲାଭ ପ୍ରାପ୍ତ କରିବେ। ସବୁଠାରୁ ବଡ଼ ଖାସ୍ କଥା ଏହା କି ଯାହା ବି ଧନ ଆସିବ, ଆପଣ ତାହାକୁ ଭବିଷ୍ୟତ ପାଇଁ ସଞ୍ଚୟ କରିବାରେ ସଫଳ ହେବେ। ଅଯଥାରେ ଧନ ଖର୍ଚ୍ଚ ହେବ ନାହିଁ। ଏହା ସହ ଧନ ଅର୍ଜନ କରି ନିଜ ମନପସନ୍ଦର ସାମଗ୍ରୀ କିମ୍ବା କୌଣସି ମୂଲ୍ୟବାନ ବସ୍ତୁକୁ କ୍ରୟ କରିବେ। ଏବେ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଏହି 2021ରେ ଆପଣଙ୍କର ପାରିବାରିକ ସ୍ଥିତି ଭଲ ରହିବ। ପାରିବାରିକ ସଦସ୍ୟଙ୍କ ସହ ଧାର୍ମିକ ସ୍ଥାନକୁ ଯାତ୍ରା କରିବେ। ଏ ବର୍ଷରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ନୂତନ ସଦସ୍ୟ ଆପଣଙ୍କ ପରିବାରରେ ଯୋଡ଼ି ହୋଇପାରନ୍ତି। ନିଜର ଧୈର୍ଯ୍ୟ ଓ ସାହସର ସହ ପାରିବାରିକ ସଦସ୍ୟଙ୍କର ଏ ବର୍ଷ ଯତ୍ନ ନିଅନ୍ତୁ, କାରଣ କିଛି ଗ୍ରହଙ୍କର ଗୋଚର ଆପଣଙ୍କର ପରିବାରକୁ ଦୁର୍ବଳ କରିପାରେ। ଏହି ବର୍ଷ ଅର୍ଥାତ୍ 2021ରେ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବୃହସ୍ପତି ଓ ମଙ୍ଗଳଙ୍କର ଗୋଚର ଆପଣଙ୍କୁ ସନ୍ତାନ ସୁଖ ଦେବା ସହ ସନ୍ତାନ ଓ ସମ୍ପତ୍ତିମାନଙ୍କ ପାଇଁ ବେଶ ଖୁସି ଖବର ମଧ୍ୟ ନେଇ ଆସିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ସେମାନଙ୍କର ଶାରୀରିକ ଓ ମାନସିକ ସ୍ଥିତିରେ ମଧ୍ୟ ବିକଶିତ ହେବ। ପିଲାମାନେ ପିତାମାତାଙ୍କର ଆଜ୍ଞାଧୀନ ହେବା ସହ ଗୁରୁଜନମାନଙ୍କର ପ୍ରିୟର ପାତ୍ର ହେବେ। ଏବେ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ। ଫ୍ରେଣ୍ଡସ୍, ଏ ବର୍ଷ ଆରମ୍ଭରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ, କିନ୍ତୁ 2021ର ମଧ୍ୟଭାଗରେ ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ଆସିପାରେ। କିନ୍ତୁ ପୁରା ବର୍ଷ ବିଷୟରେ ଯଦି କହିବା ତ ପୁରା ବର୍ଷ ଆପଣଙ୍କର ଦାମ୍ପତ୍ୟ ଜୀବନ ବେଶ ଭଲ ସାବ୍ୟସ୍ତ ହେବ। ପାର୍ଟନର୍ସ ମାନେ ଜଣେ ଆଉ ଜଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଯିବେ। ପ୍ରେମରେ ମଧୁରତା ଦେଖାଦେବା ସହ ଜୀବନସାଥୀଙ୍କ ସହ ନୂଆ ନୂଆ ସ୍ଥାନ ମଧ୍ୟ ଭ୍ରମଣ କରିବେ। ଏହା ସହ ଲଭ୍ ରିଲେସନସିପ୍ରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ ବର୍ଷଟି ବେଷ୍ଟ ରହିବ। ନୂତନ ସମ୍ପର୍କ ଯୋଡ଼ି ହେବା ସହ ନିଜ ପ୍ରେମକୁ ବିବାହରେ ପରିବର୍ତ୍ତନ କରିପାରିବେ। ଯଦି କିଛି ସମସ୍ୟା ଉପୁଜିବ ତ ଶେଷରେ ହିଁ ଆପଣଙ୍କର ବିଜୟ ହେବ। ଏବେ ଜାଣିବା ବ୍ୟାପାର ଓ ଚାକିରିର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଏହି ବର୍ଷରେ ଆପଣଙ୍କର ବ୍ୟାପାର ଓ ଚାକିରିର ସ୍ଥିତି ବେଷ୍ଟ ସାବ୍ୟସ୍ତ ହୋଇଯିବ। ବର୍ଷର ମଧ୍ୟଭାଗରେ ସୂର୍ଯ୍ୟଙ୍କର ଶୁଭ ଦୃଷ୍ଟି କାରଣରୁ ସରକାରୀ ଚାକିରି ପ୍ରାପ୍ତି ହେବ କିମ୍ବା ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ପ୍ରମୋସନ ସହ ବେତନ ବୃଦ୍ଧିର ଲାଭ ମଧ୍ୟ ମିଳିବ। ସେହିପରି ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ଏହି ବର୍ଷ ବୁଧ ଓ ଶୁକ୍ରଙ୍କର ଯୋଡ଼ି ମଧ୍ୟ ଆପଣଙ୍କ ପାଇଁ ଲକ୍ଷ୍ମୀ ଯୋଗ ନେଇ ଆସୁଛି, ଯାହାଫଳରେ ଚାକିରି ଓ ବ୍ୟାପାର ଉଭୟ କ୍ଷେତ୍ରରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତି ହୋଇଯିବ। ନୂଆ ନୂଆ କମ୍ପାନୀରେ ଚାକିରି ପାଇଁ ମଧ୍ୟ ଆପଣଙ୍କୁ ଅଫର ମିଳିଯିବ। 2020 ବର୍ଷ ଅପେକ୍ଷା ଏ 2021ରେ ଆପଣ ଅଧିକରୁ ଅଧିକ ଧନ ଉପାର୍ଜନ କରିବେ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ ମିଳିବା ସହ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଉଚ୍ଚ ପଦ ପ୍ରାପ୍ତ ହେବ। ଉଚ୍ଚ ଅଧିକାରୀଙ୍କ ସହ ମିତ୍ରତା ସ୍ଥାପନ କରି ଅଧିକରୁ ଅଧିକ ଲାଭାନ୍ୱିତ ହେବେ। ସରକାରୀ ଚାକିରି ମିଳିବା ସହ ସରକାରଙ୍କ ଠାରୁ ମେଡାଲ ମଧ୍ୟ ମିଳିବାର ଏ ବର୍ଷ ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଏହି ବର୍ଷଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଏ ବର୍ଷଟିକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ପାଇଁ ଆପଣଙ୍କ ରାଶିର ସ୍ୱାମୀ ଶନିଦେବଙ୍କର ଆରାଧନା କରନ୍ତୁ ଏବଂ ଓଁ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ରୁଦ୍ରାକ୍ଷର ମାଳାରେ ପ୍ରତିଦିନ ଜପ କରନ୍ତୁ, ଯାହା ଆପଣଙ୍କୁ ସମସ୍ତ ସମସ୍ୟାରୁ ଦୂର କରି ଶୁଭ ଫଳ ନିଶ୍ଚିତ ଭାବେ ପ୍ରାପ୍ତ କରିବ। ଏହା ସହ ଦାମ୍ପତ୍ୟ ଜୀବନରେ ଯଦି ମଧୁରତା ଚାହିଁବାକୁ ଚାହୁଁଛନ୍ତି ତ କଳହଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ବିଦ୍ୟାର୍ଥୀଙ୍କ ବିଷୟରେ କିଛିଟା ଟିପ୍ସ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ଉନ୍ନତି କରିବା ପାଇଁ ପଢ଼ା ଗୃହରେ ସରସ୍ୱତୀଙ୍କର ଯନ୍ତ୍ର ସ୍ଥାପନା କରନ୍ତୁ, ଦେଖିବେ ବିଦ୍ୟାରେ ମନ ଆସିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କର 2021 ବର୍ଷର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଅବଶ୍ୟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।